ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ପୁଣି ସିବିଆଇ ରେଡ୍। ସରକାରୀ ବାସଭବନରେ ସକାଳୁ ରେଡ୍ କରିଛନ୍ତି 8 ଜଣିଆ ଟିମ୍। ସିବିଆଇ ଟିମ୍ ସହିତ ବିଷ୍ଣୁପଦଙ୍କ ଯୁକ୍ତିତର୍କ। ପୈତୃକ ଘର ଜଳେଶ୍ୱରରେ ମଧ୍ୟ ରେଡ୍। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଇସ୍ତଫା। ମୁଖ୍ୟ ଶାସନ ସଚିବଙ୍କୁ ପଠାଇଛନ୍ତି ପତ୍ର। ସିବିଆଇ ରେଡ୍ ପ୍ରତିବାଦରେ ଇସ୍ତଫା ଦେଇଥିବା ଉଲ୍ଲେଖ। କହିଲେ, ମୋ ନାଁରେ ନାହିଁ ଏଫଆଇଆର୍, ହାରାସ କରିବାକୁ କରାଯାଉଛି ରେଡ୍। ସରକାରଙ୍କ କାନରେ ପଡୁନାହିଁ ମିଶନ ଶକ୍ତି ମହିଳାଙ୍କ ଗୁହାରି। 6 ଦିନ ହେଲାଣି ଭୁବନେଶ୍ୱରରେ ଚାଲିଛି ଆନ୍ଦୋଳନ, ଆଲୋଚନା ନାହିଁ। ଧାରଣା ସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଲା ବିଜେଡି। କଟକ ବାଙ୍କି ବୈଦେଶ୍ୱର ଗାଁରେ ଝାଡ଼ାବାନ୍ତି। ବାହାଘର ଭୋଜି ଖାଇବା ପରେ ଝାଡ଼ାବାନ୍ତି ହୋଇଥିବା ସୂଚନା। 200ରୁ ଅଧିକ ଲୋକ ଅସୁସ୍ଥ। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍, ଖାଦ୍ୟର କରାଯିବ ଯାଞ୍ଚ। ଆରମ୍ଭ ହେଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା। ଭୁବନେଶ୍ୱରରୁ ପୁରୀ ଶ୍ରୀମନ୍ଦିର ଯାଏ ଯିବେ ଦଳର ନେତା ଓ କର୍ମୀ। ବିଜେପି ସରକାର ବିରୋଧରେ ରଣହୁଙ୍କାର। ଟମାଟର ଅଭାବୀ ବିକ୍ରି। କେଜି ପ୍ରତି ଟଙ୍କାଏ ଯାଚିଲେ ବି ନେଉନାହାନ୍ତି ବେପାରୀ। ତୋଳିବା ଖର୍ଚ୍ଚ ବି ଉଠୁନାହିଁ। କ୍ଷେତରେ ପଚି ସଢ଼ି ଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। ଚାଷୀଙ୍କ ଅଭିଯୋଗ, ଶୀତଳ ଭଣ୍ଡାର ନଥିବାରୁ ଏହି ସମସ୍ୟା। ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଧନ୍ଦାମୂଳକ ଶିକ୍ଷାର ଏକ୍ଜାମ୍। ପ୍ରାୟ 4 ଲକ୍ଷ ପିଲାଙ୍କ ପାଇଁ 1276 ପରୀକ୍ଷା କେନ୍ଦ୍ର। ସିସିଟିଭି ସହ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମୋବାଇଲ ମନା। କାଲିଠୁ କଳା ଓ ବାଣିଜ୍ୟ ଷ୍ଟ୍ରିମ୍ର ଏକ୍ଜାମ୍। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସବୁ ବ୍ୟବସ୍ଥା।